ଟୁଇଁକୁ, ତା ସହିତ ଟିକେ କଥା ହବା। ଟୁଇଁ, ଆସେ ଆସେ। ଆରେ, ଆଜି କଣ ଜାଣିଛୁ ନା ନାଇଁ? କଣ କହିଲୁ ଦେଖି ଆଜି? ଆଜି ପରା ଜାନୁଆରୀ 26 ତାରିଖ, ମଙ୍ଗଳବାର। ଆଉ କଣ? ଆଜି ସ୍କୁଲରେ ହାଫ ଡେ, ମିଠା ଖାଇବାକୁ ଦେବେ। ମିଠା ଖାଆନ୍ତି, ପଟକା ଉଡ଼ାନ୍ତି, ଗୋଟେ ଖୁସି ଆଉ। ଆରେ, କଣ ହାଫ ଡେ? ଆଜି କଣ ସବୁ ହୁଏ ତୁ ଜାଣିନୁ? କହିଲୁ ଦେଖି। କଣ କରନ୍ତି? ପ୍ୟାରେଡ କରନ୍ତି। ଏ ବାହାରେ ବୁଲିବାକୁ ଯାଆନ୍ତି, ଜୋତା ମୋଜା ପିନ୍ଧି। ସକାଳୁ ଶୀତରେ ବୁଲିବାକୁ ଯିବ, କେତେ ମଜା। ଆଜି ବିସ୍କୁଟ, ମିଠା, ବୁନ୍ଦିଆ ନଡୁ ସବୁ ମିଳେ ସ୍କୁଲରେ। ଆରେ, ଲଡୁ କଣ ଦିଆ ହୁଏ? ଲଡୁ, ଲଡୁ ଖାଇବ କହୁଛି। ଛୋଟିଆ ପିଲାଟା, ଖାଇବା ଚିନ୍ତା, କିଛି ଜାଣିନି। ଆଜି ସ୍କୁଲ ଯାଇଥିଲୁ ପରା? ଆଜି ପରା ରିପବ୍ଲିକ ଡେ। ସ୍କୁଲ ଯାଇଥିଲୁ? ପାଠ ପଢାରେ ମନ ଦବୁ ନା, ସବୁ ଜିନିଷ ଶିଖିବୁ, ଜାଣିବୁ, ନହେଲେ କେମିତି ହବ? ବଡ କେମିତି ହବୁ? ପବ୍ଲିକ ଡେ ମାନେ ଆଜି ପବ୍ଲିକ ମାନଙ୍କର ଯାହା ଇଚ୍ଛା ହବ ସେଇଆ କରିବେ। ମୁଁ ବି ତ ପବ୍ଲିକ, ମୁଁ ବି ଯାଉଛି କୁଆଡେ ଗୋଟେ ବୁଲିବି ମନ ଇଚ୍ଛା ବାହାରେ। ଆରେ, ତତେ ବୁଝେଇ ହବନି। ଆଜି ରିପବ୍ଲିକ ମାନେ ଗଣତନ୍ତ୍ର ଦିବସ। କିଛି ଜାଣିନି। ଗଣତନ୍ତ୍ର ମାନେ ଲୋକମାନେ ସବୁ ତନ୍ତ୍ର ଶିଖିବେ, ତନ୍ତ୍ର ବିଦ୍ୟା। ମାନେ ଆଜି ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା 1950 ଜାନୁଆରୀ 26ରେ। ସମ୍ବିଧାନ? ଏଇଟା କୋଉ ଧାନ? ଅରୁଆ ଧାନ ନା ଉଷୁନା ଧାନ? କୋଉ ଚାଉଳ ହବ ଏଥିରୁ? ଆରେ, ଧାନ କଣ? ଏଇଟା କଣ ଧାନ? ଏଇଟା ଗୋଟେ ବହି। ଏଥିରେ ସବୁ ଦେଶର କୋଉ ରୁଲ ରେଗୁଲେସନ କେମିତି ଚାଲିବ ସବୁ ଲେଖା ହେଇଛି। ଆଜି ଆମ ସମ୍ବିଧାନ ପ୍ରଣୟନ ହବାକୁ 72 ବର୍ଷ ପୁରିଗଲା। ଆଉ କିଛି ଜାଣିନୁ ତୁ? ବହି ଲେଖା ହେଲା? ଏଇଟା ବହି? ମାନେ ଆଜି ଆମ ଦେଶ ସ୍କୁଲକୁ ପାଠ ପଢିବାକୁ ଗଲା। 72ତମ ମାନେ ଏଇ ବହିଟାକୁ 72 ବର୍ଷ ହେଇଗଲା। ଆମ ଦେଶ ଗୋଟିଏ ବହି ପଢୁଛି, 72 ବର୍ଷ ହେଲାଣି, ବୁଢା ହେଲେଣି ଆସିକି। ଆଉ ଆମେ ଏଠି ଛୋଟ ପିଲାଟା ମୁଁ, ମତେ ସବୁ ବର୍ଷ 10ଟା ବହି ଦଉଛି ନା ସ୍କୁଲରେ ପଢିବାକୁ। ମୁଁ ଏଠି ଛୋଟ ପିଲାଟା, ମୁଁ 10ଟା ବହି ସବୁ ବର୍ଷ କେମିତି ପଢିବି? ମତେ ଗୋଟେ ବହି ଦଉନା, ମୁଁ ଜୀବନ ଯାକ ଗୋଟେ ବହି ପଢିବି। ମୁଁ ଏଇ ଛୋଟିଆ ଛୁଆଟା, ମୋ ଉପରେ ଏତେ ଅତ୍ୟାଚାର କରୁଛନ୍ତି ରେ ସମସ୍ତେ। ମୁଁ ଯାଉଛି କମ୍ପ୍ଲେନ କରିବି। ତତେ ବୁଝେଇଲେ ମୁଣ୍ଡ ଖରାପ ହେଇଯିବ। ମୁଁ ତତେ ଆଉ ବୁଝେଇ ପାରିବିନି। ସାଙ୍ଗମାନେ, ମୋ ମୁଣ୍ଡ ଖରାପ ହେଇଗଲାଣି ୟାକୁ ବୁଝେଇକିରି। ମୁଁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ରିପବ୍ଲିକ ଡେ ର ଶୁଭେଚ୍ଛା।